ନମସ୍କାର, ଆପଣମାନେ ସୁପରମୁନ୍ ବା ବଡ଼ ଚନ୍ଦ୍ର ବିଷୟରେ ନିଶ୍ଚୟ ଶୁଣିଥିବେ। ଆଜି ଆମେ ଏହି ଭିଡ଼ିଓଟିରେ ସୁପରମୁନ୍ କ'ଣ ଓ କେମିତି ହୁଏ ତା ବିଷୟରେ ଜାଣିବା। ସୁପରମୁନ୍ କ'ଣ? ଯେତେବେଳେ ଚନ୍ଦ୍ର ନିଜ ଆକାରଠାରୁ ବଡ଼ ଓ ଉଜ୍ଜଳ ଦେଖାଯାଏ, ସେହି ଅବସ୍ଥାକୁ ସୁପରମୁନ୍ କହନ୍ତି। ଏହାର ପ୍ରଥମ କାରଣ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତା କମ୍ ହେବା। ସାଧାରଣତଃ ଚନ୍ଦ୍ରର ଆକାରଠାରୁ ସୁପରମୁନ୍ର ଆକାର 14% ବଡ଼ ଓ ତାହାର ଉଜ୍ଜଳତା 30% ଠାରୁ ଅଧିକ ହୋଇଥାଏ। ସୁପରମୁନ୍ ହେବାର ମୁଖ୍ୟ କାରଣ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତା ପ୍ରାୟତଃ 4,06,690 କିଲୋମିଟର, ଯାହାକୁ ବିଜ୍ଞାନ ଭାଷା ଅନୁସାରେ ଆପୋଜି କହନ୍ତି। ଏବଂ ଯେତେବେଳେ ପୃଥିବୀ ଓ ଚନ୍ଦ୍ର ସୂର୍ଯ୍ୟଙ୍କ ଚାରିପାଖେ ଘୂରି ବୁଲିବା ସମୟରେ ପରସ୍ପର ଅତି ନିକଟତର ହୋଇଥାନ୍ତି ଓ ଏମାନଙ୍କ ମଧ୍ୟରେ ଥିବା ଦୂରତା 3,56,500 କିଲୋମିଟର ରହିଥାଏ, ତାହାକୁ ପେରିଜି ବା ସୁପରମୁନ୍ କହନ୍ତି। କାରଣ ଏହି ସମୟରେ ପୃଥିବୀ ଓ ଚନ୍ଦ୍ର ପରସ୍ପର ଅତି ନିକଟତର ହୋଇଥାନ୍ତି, ଯାହାଦ୍ୱାରା ସୁପରମୁନ୍ ଦେଖାଯାଏ। ଆମେରିକାର ନାସା ଅନୁସାରେ ପ୍ରଥମ ସୁପରମୁନ୍ 1979ରେ ଦେଖାଯାଇଥିଲା। ଆଷ୍ଟ୍ରୋନୋମର୍ସମାନେ ଏହାକୁ ପେରିଜିନ୍ ଫୁଲମୁନ୍ ନାମ ଦେଇଥିଲେ ଓ ଏହି ନାମକୁ ପଛରେ ବଦଳାଇ ସୁପରମୁନ୍ ରଖାଯାଇଥିଲା। ସୁପରମୁନ୍ ସାଧାରଣତଃ ପୂର୍ଣ୍ଣିମା ଦିନ ଦେଖାଯାଉଥିବା ଚନ୍ଦ୍ର ଭଳି, କିନ୍ତୁ ପୂର୍ଣ୍ଣିମା ଦିନ ଦେଖାଯାଉଥିବା ଚନ୍ଦ୍ରଠାରୁ ଟିକେ ବଡ଼ ଓ ଉଜ୍ଜଳ। ସୁପରମୁନ୍କୁ ଦେଖିବା ପାଇଁ କୌଣସି ପ୍ରକାର ଲେନ୍ସ ବା ଉପକରଣ ଦରକାର ନାହିଁ। ଏହାକୁ ଖାଲି ଆଖିରେ ମଧ୍ୟ ଦେଖିପାରିବା। ପୃଥିବୀ ତୁଳନାରେ ଚନ୍ଦ୍ରପୃଷ୍ଠର ଗୁରୁତ୍ୱ ଆକର୍ଷଣ କମ୍ ଥାଏ, ଯାହାଦ୍ୱାରା ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ପରେ ତା'ର ଓଜନ 16.5% ରହିଯାଏ ଓ ଏହା ମଧ୍ୟ ସୂର୍ଯ୍ୟମଣ୍ଡଳ 5 ନମ୍ବର ବଡ଼ ଗ୍ରହ ଅଟେ। ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।